ମିଟ୍ କରିଛେ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝାରସୁଗୁଡ଼ାରେ ଏବେ ଇଲେକ୍ସନ୍ ହେବା, ଆଗାମୀ ଇଲେକ୍ସନ୍ 2024ରେ MLA କ୍ୟାଣ୍ଡିଡେଟ୍ରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ନମିନେସନ୍ ଫାଇଲ୍ କରିବି। ଝାରସୁଗୁଡ଼ା ଦେଖୁଛନ୍, ଝାରସୁଗୁଡ଼ା ଗୋଟେ ସମସ୍ୟା ଘେରେ ଝାରସୁଗୁଡ଼ା ଅଛି। ଝାରସୁଗୁଡ଼ାରେ ଏବେକା ଦୁଇ ଜଣ ବାହାରର କ୍ୟାଣ୍ଡିଡେଟ୍ ଆସିକି ଉତ୍ପାତ ମଚଉଛନ୍। ଯେନ୍ତାକି କ୍ରିକେଟ ମ୍ୟାଚ୍ରେ, IPL match କି କେନ୍ସି ମ୍ୟାଚ୍ରେ ଦୁଇଟା ପାର୍ଟି ଆସିକି ବାହାରୁ ଗେମ୍ କରସନ୍। ଆମର ଏଇନା ପିଚ୍ ବନେଇଛନ୍, ଆମର ଏଇନା ଷ୍ଟାଡିୟମ୍ ବାହାର କରି ଦେଇଛନ୍ ଝାରସୁଗୁଡ଼ାକେ। ଆଉ ଏମାନେ ଏଇଟା ଗୋଟେ ତାଙ୍କର ମନ୍ତବ୍ୟ ଦଉଛନ୍। ସୁନ୍ଦରଗଡ଼ କିଏ ପଲା କହୁଛେ, କିଏ କହୁଛେ ଯେ ସମ୍ବଲପୁର ପଲା। ଆମର ମାଟି ପ୍ରତି ମାନେ ଆମର କିଛି ଦରଦ ହିଁ ନାଇଁ। ଯଦି ଆମର ମାଟି ପ୍ରତି ଦରଦ ଥିତା, ତାହେଲେ ଆମର ସମସ୍ୟା ନେଇକିରି ଏମାନେ ତାଙ୍କର ମନ୍ତବ୍ୟ ଦେତେ। ଆମର ସମସ୍ୟା କେତେ ହେଉଛି ସବେ ଜାଣୁଛନ୍, ଆଉ ମିଡ଼ିଆ ଭାଇମାନେ ବଢ଼ିଆ ସେ ଜଣା ଅଛି ଝାରସୁଗୁଡ଼ାରେ କାଣା ଚାଲିଛେ। ମୁଇଁ ଗଲା ବର୍ଷ ବାଇ ଇଲେକ୍ସନରେ ବୁଲିଥିଲି, ତାପରେ ସମସ୍ୟାକୁ ନେଇକିରି ଚାଲିଥିଲି। ଟ୍ରାଫିକ୍ ସମସ୍ୟା, ଆସ୍ ସମସ୍ୟା, ପଲ୍ୟୁସନ୍ ସମସ୍ୟା, ଲୋକାଲ ଆପଏଣ୍ଟମେଣ୍ଟ, ଗ୍ରିଭାନ୍ସରେ ଯାଇକିରି ବି ସବୁ ଡିଷ୍ଟ୍ରିକ୍ଟର ଗ୍ରିଭାନ୍ସ ବି ଆପିୟର କରିଛେ। ଗ୍ରିଭାନ୍ସରେ ଲୋକଙ୍କ ସହ ଯୋଡ଼ି ହେଇକିରି ଲୋକାଲ ସମସ୍ୟାକୁ ନେଇକିରି ଯାଇଛେ। କେନେ ରାସ୍ତାଘାଟ ଠିକ୍ ନାଇଁନ, ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର। ଝାରସୁଗୁଡ଼ାରେ କେଡ଼େ ଦୁଃଖର କଥା, ଷ୍ଟ୍ରିଟ୍ ଲାଇଟ୍ ଓଭରବ୍ରିଜ୍ ନାଇଁ ଜଲବାର, ବେଦାନ୍ତା ତାର ପ୍ଲାଣ୍ଟ ସାମ୍ନାରେ ନାଇଁ ଜଲବାର, ଗେଟ୍ ନମ୍ବର 2ରେ ନାଇଁ ଜଲବାର। ଏଡ଼େ ବଡ଼ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଥାଇକିରି ଯେନେ ପାୱାର ଜେନେରେଟ୍ ହଉଛେ ଝାରସୁଗୁଡ଼ାରେ, ଗୋଟେ ପାୱାର ଜେନେରେଟ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟଟା, ସେନେ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଚଲବାର। ଆଉ ପାୱାର କଟ୍ କେନ୍ତା ହଉଛେ ଜାଣୁଥିବେ, କେତେବେଳେ ମନ ଇଚ୍ଛା ପାୱାର କଟ୍ କାଟି ଦଉଛନ୍। ତ ଏଇସବୁ ସମସ୍ୟା ଅଛି। ତାପରେ ପ୍ଲାଣ୍ଟରେ ବାହାର ପିଲା ସବୁ ଜବ୍ କରୁଛନ୍, ଲୋକାଲ ପିଲାକୁ ଆପଏଣ୍ଟମେଣ୍ଟ ନାଇଁ ଦେବାର। ମୋର ଗୋଟେ RTI file କରିଥିଲି, ଗଲା 10 ବରଷ ଭିତରେ ମାତ୍ର 3000 ଜଣ ଚାକିରି ପାଇଛନ୍ ଝାରସୁଗୁଡ଼ାରେ। ଏ ତାର ଲଜ୍ଜାଜନକ କଥା କାଣା ଅଛି? 3000 ଜଣ ଜବ୍ ପାଇଛନ୍। ଯେତେବେଳେ ମୁଇଁ କହିଲେ ପନିପରିବା ରେଟ୍ ବଢ଼ି ଯାଉଛେ, ଏବେ ଦେଖୁଛ ପନିପରିବା କେନ୍ ହିସାବରେ ରେଟ୍ ବଢ଼ୁଛେ, ଶୀତଳ ଭଣ୍ଡାରଟେ କରାଯାଉ, ଶୀତଳ ଭଣ୍ଡାର ଜରୁରୀ ନାଇଁ ନ କହେସନ୍। ସରୋଜ ସାମଲ ଯିଏକି ଆଗରୁ ଥିଲେ, ଜିଲ୍ଲାପାଳ ଥିଲେ, ମୁଁ ତାକୁ ପର୍ସନାଲ କହିଲି ବୋଲେ ଝାରସୁଗୁଡ଼ା ଶୀତଳ ଭଣ୍ଡାର କାଣା କରିବ? ତ ଝାରସୁଗୁଡ଼ା ମାଟିରେ କାଣା ଖାଲି ଇଣ୍ଡଷ୍ଟ୍ରି ହେବା ନା ଆସ୍ ଖାଇବେ ଲୋକ ପଲ୍ୟୁସନ୍ ଖାଇବେ? ଏନୁ କହିଲେ ଏତେ ଚାଷ ହଉଥିଲା ଯେ ପନିପରିବା ଭରପୁର ହଉଥିଲା, ବାହାରୁ ପନିପରିବା ନାଇଁ ଆସୁଥିଲା। କିନ୍ତୁ ଏବେ ସବୁ ଆମେ ପଚା ସଢ଼ା ପନିପରିବା ଖାଉଛୁ, ବାହାର ଏରିଆଟା ଖାଉଛୁ, ସେଟା ବହୁତ ରେଟ୍ ଦେଇକିରି ଖାଉଛୁ। ଗୋଟେ ମାର୍କେଟ ୟାର୍ଡ ନାଇଁନ ପନିପରିବା ବିକ୍ରି ଲାଗି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ମାର୍କେଟ ୟାର୍ଡ ହେଇ ନାଇଁ ପାରେ ଏବେ ତକ। ସେ ଲଖନପୁର ହଉ କି କୁଲାବିରାରେ ହଉ, କେନ୍ସି ଜାଗାରେ ହେବାର କଥା। ତ ଏଇ ସବୁ ବହୁତ ଗୁଡ଼ିଏ ସମସ୍ୟା ଅଛି ଝାରସୁଗୁଡ଼ାର। ଦେଖୁଥିବେ ଏବେ ପଇସା ଆସୁଛେ, ଆସ୍ ପଡୁଛେ ସବୁ ଜାଗାରେ। ଷ୍ଟାଡିୟମ ତିଆରି ହେଲା, ଷ୍ଟାଡିୟମକେ ଆସ୍ରେ ପାତି ଦେଲେ। ତ ଆସ୍ରେ କିଛି କାମ ନାଇଁନ କି ଭିଟାମିନ୍ ନାଇଁନ ଯେ ଆମକୁ ସେଟା ହେଲ୍ଥ ଠିକ୍ କରବା। ଯିଏ ବି ଏନେ ଆସୁଛନ୍, ନେତା ହଉନ୍, ପ୍ରଶାସନ ହଉନ୍, ସେମାନେ କେନ୍ତା ପଇସା କମାମୁ କହି ତାଙ୍କର ଧ୍ୟାନ ଅଛି। ୱାନ୍ ଟାଇପ୍ର ଇନଭେଷ୍ଟମେଣ୍ଟ କରୁଛନ୍, ଇନଭେଷ୍ଟମେଣ୍ଟ ପଲିସି ମାନେ ବିଜନେସ୍ ପଲିସି। ତ ଏଇ ସବୁରେ ମୁଁ ଦୂର କରବା ଲାଗି, ଝାରସୁଗୁଡ଼ା ବାଲେ ମୁକ୍ତି ଦେବା ଲାଗି ମୁଇଁ ମୋର ଉଦ୍ଦେଶ୍ୟ ଅଛେ। ମୁଇଁ ଇଲେକ୍ସନରେ 2024ରେ ମୁଇଁ ଉଠବି ଆଉ ମୁଁ ନମିନେସନ୍ ପାଇଁ ସ୍ୱାଧୀନ ହିସାବରେ କରିବି, କାହିଁ ସ୍ୱାଧୀନ ପାର୍ଟି ହେଲେ ଯେ ମୁଁ ନିଜର ବକ୍ତବ୍ୟ ଦେଇପାରିବି ଆଉ ଲୋକଙ୍କ ସମସ୍ୟା ହେଲେ ଲଢ଼ବି। ଏବେ ଦେଖିଥିବେ ଟ୍ରାଫିକରେ ଅଛି ଗୋଟେ ଦୋକାନଟେ ଅଛି, ବସ୍ ସବୁ ସିଆଡ଼େ ଗଲା, ଏୟାରପୋର୍ଟ ହେଲା, ସବୁ କଲେକ୍ଟର ଅଫିସ ସିଆଡ଼େ ହେଲା, ଆଉ ଛକେ ଛକେ ମଦ ଦୋକାନ। ତାକେ ବି ବିରୋଧ କରିଥିଲି, ଷ୍ଟ୍ରାଇକ୍ ବି କରିଥିଲି, କହିଥିଲେ 3 ମାସ ଭିତରେ ଆମେ ବନ୍ଦ କରିବୁ, ନହେଲେ କିଛି ଗୋଟେ କର୍ମୁ କହିଥିଲେ, କିନ୍ତୁ କିଛି ରେସ୍ପନ୍ସ ନାହିଁ। ମିଡ଼ିଆ ପାଇଁ ଜଣାଥିବା, ମୁଇଁ କହିଥିଲି, ସମସ୍ତେ ଜଣାଥିବା, ଗୋଟେ ଫେବୃଆରୀ ଜାନୁଆରୀ କି ଫେବୃଆରୀରେ କରିଥିଲି। ତ ଆମେ ସବୁ କ୍ଷେତ୍ରରେ ଲୋକଙ୍କ ସାଙ୍ଗେ ଯୋଡ଼ି ଅଛେ। କଲେଜଟେ ନାଇଁନ ଝାରସୁଗୁଡ଼ାରେ, ଭଲ କଲେଜଟେ ନାଇଁନ। ଜଣେ ସେଣ୍ଟର ଏବେ ଆସୁଛନ୍, ଆମର MPରେ ଉଠୁଛନ୍ ସମ୍ବଲପୁରରେ, ସେ ଗୋଟେ ଥିଲେ ଏଜୁକେସନ୍ ଆମର କ୍ୟାବିନେଟ୍ ମିନିଷ୍ଟର, ନା ୟୁନିଭର୍ସିଟି କଲେ, ନା କିଛି ଗୋଟେ ଆମର ପଶ୍ଚିମ ଓଡ଼ିଶା ଲାଗି କରିଛନ୍, ନା ଏଜୁକେସନ୍ ଲାଗି ଝାରସୁଗୁଡ଼ା ଲାଗି ଚିନ୍ତା କରିଛନ୍। କିନ୍ତୁ ସେ ଆସିକରି ଏବେ ଆଜି ବି କୌଣସି ମିନିଷ୍ଟର ଆସିବାର ଅଛି, ଚିଫ୍ ମିନିଷ୍ଟର ଆସିବାର ଅଛି ଛତିଶଗଡ଼ର, ତ ଏମାନେ ଆସିକି ଖାଲି ଚେହେରା ଦେଖାଲେ କାଣା ହେବା? ଇଲେକ୍ସନ୍ ଟାଇମ୍ରେ ଆମକୁ ଡେଭଲପମେଣ୍ଟ ଦରକାର, ଝାରସୁଗୁଡ଼ାରେ ଲୋକଙ୍କର ଡେଭଲପମେଣ୍ଟ ଦରକାର, ଲୋକଙ୍କ ଚାକିରି ଦରକାର। ତ ସେଇ ବିଷୟରେ ସେମାନେ କାହିଁ ଭାଷଣ ନାଇଁ ଦେବା? ଖାଲି ଫେସନବାଜି କରୁଛନ୍। ବଡ଼ ବଡ଼ ମିନିଷ୍ଟର ଆସୁଛନ୍ ଝାରସୁଗୁଡ଼ାରେ ଇଲେକ୍ସନ୍ ଟାଇମ୍ରେ, ବାଇ ଇଲେକ୍ସନ୍ରେ ଭାବୁଛନ୍ 50ଟା ମିନିଷ୍ଟର ଥିଲେ ଝାରସୁଗୁଡ଼ାରେ, ସଭେ ବଡ଼ ବଡ଼ କଥା କହିକିରି ପଲେଇଗଲେ, କିନ୍ତୁ ଏବେ କାହାରି ଦେଖା ନାଇଁ। ଯେନ୍ତା ଆମେ ପଢ଼ିଛୁ ସେଇ ହିସାବରେ ଆମେ ପଢ଼ିଛୁ, ଆମ ସମସ୍ୟାକୁ ନେଇକରି କେହି କାହାରି ଚିନ୍ତା ନାଇଁ। ଏବେ ଫେର ଇଲେକ୍ସନ୍ ଅଛେ, ଫେର ସବୁ ମିନିଷ୍ଟର ଆସିଯିବେ, କିନ୍ତୁ ଝାରସୁଗୁଡ଼ାର କିଛି ଡେଭଲପମେଣ୍ଟ ନାଇଁ ହେବ। ତ ଆହୁରି ବହୁତ କଥା ଅଛି। CSR ପଇସା, TRL ଗୋଟେ ଛୋଟ କମ୍ପାନୀ, କିନ୍ତୁ ସେ ଗମାଡରାରେ ଗୋଟେ ଭଲ ହସ୍ପିଟାଲ କରିଛେ, ବଢ଼ିଆ ପାର୍କ ଗୋଟେ କରିଛେ, ଯେନ୍ଟା ଯାଇଥିବେ ଗମାଡରା ଯାଇଥିବେ ଦେଖୁଥିବେ। ଆମର ଏତେ ବଡ଼ କମ୍ପାନୀ ବେଦାନ୍ତା ଅଛି, ଝାରସୁଗୁଡ଼ା ଗୋଟେ ବଡ଼ ହସ୍ପିଟାଲ କରି ନାଇଁ ପାରବାର୍, କାଇଁ ନାଇଁ କରବାର୍? ଆମର ଦୋଷ, ଆମ ପବ୍ଲିକ କିଛି କହିବାର୍ ନି। ଆଜି ମାନେ ପ୍ରଶାସନ ଅଛନ୍, ନେତା ଅଛନ୍, ସେ ତାଙ୍କର ଯେନ୍ଟା ଅଛେ ସେୟାର କିମ୍ବା ଯେନ୍ଟା ପିସି କହୁଛନ୍ ନେଇଯାଉଛନ୍। 2007ରୁ ବେଦାନ୍ତା ହେଲା ପରେ ହସ୍ପିଟାଲ କରି ନାଇଁ ପାରିଲା।
ଡାଇଗ୍ନୋସିସ୍ ସେଣ୍ଟର କରିଛେ, ସେଟା ବି ଟାଉନ୍ ବାହାରେ। ଆଉ ଡିଏମ୍ଏଫ୍ ପଇସାର କିଛି ହିସାବ ନାଇଁ ହେବାର। ଡିଏମ୍ଏଫ୍ର ଯେତେ ପଇସା ପଡ଼ିଛେ, ଡିଏମ୍ଏଫ୍ ପଇସାରେ ଯଦି ପ୍ରପର୍ ହେଇପାରିତା ବୋଲେ ଷ୍ଟ୍ରିଟ୍ ଲାଇଟ୍ କାଣା, ରାସ୍ତା କାଣା, ହସ୍ପିଟାଲ କାଣା, ସବୁ ହେଇପାରିତା। ତ ମୁଇଁ ଇଲେକ୍ସନ୍ ପରେ ପରେ ମୋର ଡିଏମ୍ଏଫ୍ ଆଉ ସିଏସ୍ଆର୍ ଫଣ୍ଡର ଯେନ୍ ମିସ୍ୟୁଟିଲାଇଜ୍ ହେଇଛେ କିମ୍ବା ଆଗକେ ଯେନ୍ତା ହେଇ ନାଇଁ ପାରବା, ଏଥିରେ ମୁଇଁ ଭରପୁର ଚେଷ୍ଟା କରିବି। ଯେନ୍ ସିଏସ୍ଆର୍ ପଇସା ମୁଇଁ ଗୋଟେ କାଲକୁଲେସନ୍ କରୁଥିଲି, ଝାରସୁଗୁଡ଼ା ଆଜି ଡେଟ୍ରେ ବେଦାନ୍ତା 2000ରୁ 3000 କୋଟି ଟଙ୍କା ଖାଲି ଦେବାର କଥା ସିଏସ୍ଆର୍ରେ, ତାର ପ୍ରଫିଟ୍ର 2%। ସିଏସ୍ଆର୍ ଇଏ ହେଉଛି ପ୍ରଫିଟ୍ର 2% ପ୍ଲାଣ୍ଟ ବାଲା ଦେବାର କଥା। ତ ବେଦାନ୍ତା ଛାଡ଼ିକିରି ଆଉ ବଡ଼ ଆଉ ଛୋଟ ଛୋଟ କମ୍ପାନୀ ବହୁତ ଅଛନ୍। କାହିଁକି ବେଦାନ୍ତାଟା ଏଥିଲାଗି କହୁଛେ, ସେଟା ବଡ଼ କମ୍ପାନୀ କହିକି। ଆଉ ବେଦାନ୍ତା ବାଲା ଷ୍ଟ୍ରିଟ୍ ଲାଇଟ୍ କରବା କିମ୍ବା ରଥଯାତ୍ରା ଚାନ୍ଦା ଦେବା, ଜଗନ୍ନାଥ ପୁରୀରେ ଦେବା, ସେ ଦଉ, କିଛି ନାଇଁନ। କିନ୍ତୁ ଆମ ଝାରସୁଗୁଡ଼ା ଯେଉଁ ପ୍ଲାଣ୍ଟ ହେଇଛେ, ଝାରସୁଗୁଡ଼ା ବାଲେ କାହିଁ ନାଇଁ ଦେବା? ତ ଏଇସବୁ କେହି ବି କହି ନାଇଁ, କ୍ୱେଶ୍ଚନ୍ ନାଇଁ କରବା। ଆମର ଏ ସବୁ କ୍ୱେଶ୍ଚନ୍ ରହିବା। ଆମେ ସବୁବେଳେ ଲୋକମାନଙ୍କ ଲାଗି ଲାଗବି, ଝାରସୁଗୁଡ଼ାବାସୀମାନଙ୍କ ଲାଗି ଲାଗବି। ଏଇଟା ହିଁ ମୋର ଏଇ ଟ୍ରେଡ୍ ବେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ। ଆମେ ନମିନେସନ୍ ଫାଇଲ୍ 2 ତାରିଖ ଦିନ କରିବି ବୋଲି ଭାବୁଛି।
ଜ୍ଞାନବାବୁ, ଆପଣ ତ ଯାହା କହିଲେ ଠିକ କହିଲେ, ସବୁ ଠିକ କଥା କହିଛନ୍, କିନ୍ତୁ ଆପଣ ପ୍ରେସମିଟ୍ରେ କେତେ ଦିନ ରାଜନୀତି ଚଲାଇବେ? କାଣା ଏ ରାସ୍ତା କେନେ ଓହ୍ଲାବାର? ଆପଣ କାଣା କଲେକ୍ଟର ଅଫିସରେ ତାଲା ନେଇ ପକାବାର? ଯେନ୍ ପାଉଁଶ ସବୁଠୁ ବଡ଼ ସମସ୍ୟା ଝାରସୁଗୁଡ଼ା ପାଉଁଶ କେନେ କାଣା ଯେ ଆମେ ଆପଣ ବାଇ ଇଲେକ୍ସନ ବି ଲଢ଼ିଛନ୍, ବାଇ ଇଲେକ୍ସନ ବର୍ତ୍ତମାନ ସୁଦ୍ଧା ଠିକ ଅଛି, କୋଶଲ ଯାତ୍ରା ବାହାରିଲା, ସବୁ ଠିକ ଅଛି, ଗୋଟେ ଷ୍ଟେଟ୍ର ଇସ୍ୟୁ ଥିଲା, ସେଇଟା ଠିକ ଅଛି, କିନ୍ତୁ କାହା ଲାଗି ଯେନ୍ ହିସାବରେ ଆପଣମାନେ ଲଢ଼ବାର କଥା ସେଇ ହିସାବରେ କାହା ଲାଗି ନାଇଁ ଲଢ଼ି ପାରବାର?
ମୋର ଏଠୁ ଆଶ ଲାଗି ରହିଛେ। ଏବେ ଆରଟି ଫାଇଲ୍ ବି ହେଇଛେ। ମୁଇଁ ଜଣାବାର୍ ଲାଗି କହୁଛେ, ସେମାନେ ମୋତେ ଇଏ କରବାର୍ ଲାଗି ଏବେ ଇଲେକ୍ସନ୍ ଟାଇମ୍ରେ ମୋତେ ଲୋକାୟୁକ୍ତରେ ମୋର କେସ୍ ଚାଲିଛେ, ସେଟାକେ ସେମାନେ ଡେଟ୍ ଘୁଚେଇ ଘୁଚେଇ ଚାଲୁଛନ୍। ସେମାନେ ମୋତେ ଇନଡାଇରେକ୍ଟ ୱେରେ ଆସିକି ଭେଟ କହୁଛନ୍, ମୁଁ ଭେଟବାର୍ ନାଇଁ। ତ ତିନିଟା ଡେଟ୍ ସେମାନେ ବଢ଼େଇ ବଢ଼େଇ ଚାଲିଲେନ। ପହିଲେ ତ ନୂଆଖାଇ ଦିନ ଦେଇଦେଲେ, ମୁଇଁ ନି ଆସେ ଜାଣୁଛ, ନୂଆଖାଇ ଦିନ ଆମ ପଶ୍ଚିମ ଓଡ଼ିଶା ମେନ୍ ଇଏ ପର୍ବ, ନୂଆଖାଇ ଦିନ ପସିବୁଲ୍ ନାହିଁ। ଲୋକାୟୁକ୍ତରେ କେସ୍ ମୁଇଁ ଡେଟ୍ ଏକ୍ସଟେଣ୍ଡ କଲି। ତାପରେ ସେମାନେ ଏବେ ଫେର୍ ନୂଆ ଡେଟ୍ ନେଲେ। ଆଉ ନୂଆ ଡେଟ୍ ଏଠି ଡେଟ୍ ନେଇଥିଲେ, ଡେଟ୍ ନେଲା ଭିତରୁ ସେଦିନ ମୁଁ ଠିକ୍ ବାହାରିଛେ, ଗୋଟେ ଲେଟର୍ଟେ ମୋତେ ପଲେଇ ହେଲା, ରାତି ବାହାରବାର ଅଛେ, ସକାଳେ ଲେଟର୍ ପହଞ୍ଚେ ବି ନି ଦେଖିଲି ଯେ ଫେର୍ ନେଇଯାଇଛନ୍ ମେ 8 ତାରିଖ।
ଆଉ ଗୋଟେ ଜିନିଷ ଆପଣ ଯେନ୍ କହିଲେ ଆପଣ ନମିନେସନ ଫାଇଲ୍ କରିବେ, ସମ୍ବଲପୁରରୁ ବି ଆପଣ ଠିଆ ହେବାର ଲାଗି ମନସ୍ଥ କରିଛନ୍, ଝାରସୁଗୁଡ଼ାରୁ ବି ଠିଆ ହେବାର ଲାଗି ମନସ୍ଥ, ଆଉ କେନ୍ କେନ୍ ଜାଗାରେ ଠିଆ ହେବେ?
ଫିଲହାଲ ତ ମୁଇଁ ସମ୍ବଲପୁରର ଏମ୍ପିରେ ଆଉ ଝାରସୁଗୁଡ଼ାର ଏମ୍ଏଲ୍ଏରେ ଦୁଇଟା ଜାଗାରୁ ଭରବି। କାହିଁ ସମ୍ବଲପୁରରେ ଭରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେନେ ଦୁଇ ଜଣ ପ୍ରାର୍ଥୀ ଅଛନ୍, ସେମାନେ ପୁରା ବାହାରର ପ୍ରାର୍ଥୀ, ଜିତିଲା ଭିତରୁ ଜଣେ ଦିଲ୍ଲୀ ପଲାବେ ଆଉ ଜଣେ ଭୁବନେଶ୍ୱର ପଲାବେ, ତ ସେନେ କାହାରି ବି ଦେଖିବାର ଲାଗି ନାଇଁ ପାରେ। ଆଉ ଯେହେତୁ ମୁଇଁ କୋଶଲ ରାଜ୍ୟ ସେପାରେଟ୍ ଷ୍ଟେଟ୍ଟା ଯେ ମୋର ମେନ୍ ଇସ୍ୟୁ ମୁଦ୍ଦା ହେ, ତ ମୁଁ ସେଥିଲାଗି ସମ୍ବଲପୁର ବି ଭରିଲି। ବରଗଡ଼।
ଆପଣ ଯେନ୍ ସଂଗଠନ ଆସନ୍ କୋଶଲ ସେନା, କୋଶଲ ସେନା ଭିତରେ ବିଭ୍ରାଟ ଦେଖବା ଲାଗି ମିଳିছে। କାଲି ଚାରି ପାଞ୍ଚ ଜଣ ସେମାନେ ପ୍ରେସମିଟ୍ କରୁଛନ୍, କାଣା କହିବେ ତାର ଉପରେ?
ଦେଖ, ସେମାନେ ଛୁଆ, ସେମାନେ କିଛି ଦିନ ଆଗରୁ କହିଥିଲେ ଯେ ଜ୍ଞାନ ଆଜ୍ଞା ଆମର ବୁଆ, ଜ୍ଞାନ ଆଜ୍ଞା ଯେନ୍ତା କହିବେ ମୁଇଁ ସେନ୍ତା ଚାଲବି। ତ ସେମାନେ ଛୁଆ, ମୋର ପୁଆ, ତ ସେମାନେ ଟିକେ ଭଟକି ଯାଇଛନ୍, ସେ ରାସ୍ତାକେ ପଲେଇ ଆଇଲେ।
ତ ଏଥର କାଣା ଆପଣ କୋଶଲର ସମର୍ଥନ ନାଇଁ କରନ୍? ଗଲା ଥର କୋଶଲର ସମର୍ଥନ ଘୋଷଣା କରିଥିଲେ।
କୋଶଲରେ ହଉଛେ କିଛି ନେଲେ 40-50ଟା ସଂଗଠନ, ସେ ଭିତରେ ଗୋଟେ କୋଶଲ ସେନା। ତ କୋଶଲ ସେନା କାଣା ବାକି ଯେତେ ସମର୍ଥନ ଯାଉ ସଭେ ମୋତେ ସମର୍ଥନ ଦେବେ। ଏବେ କିଛି ଦିନ ଆଗରୁ ବରଗଡ଼ରେ ଗୋଟେ ମିଟିଂ ହେଇଥିଲା, ସରି ସମ୍ବଲପୁରରେ ପ୍ରେସ୍ ମିଟ୍ ହେଇଥିଲା 2 ତାରିଖ ଦିନ, ସେଠି ସବୁ ସଂଗଠନ ଆସିଥିଲେ କୋଶଲର, ଇଭିନ୍ ହୀରାଖଣ୍ଡ ବି ଆସିଥିଲେ। ତ ସମସ୍ତେ ସେ ଜାଗାରେ ମୋତେ ସମର୍ଥନ ଦେଲେ। ଆଉ ସେନ ମିଡ଼ିଆ ପ୍ରେସ୍ ମିଟ୍ ବି ହେଇଥିଲା, ଆଉ ମିଡ଼ିଆ ବାଇଟ୍ ବି ମୋ ପାଖେ ଅଛେ।
କିଛି ଦିନ ପୂର୍ବରୁ ଗୋଟେ ପ୍ରେସମିଟ୍ ହେଇଥିଲା ବୋଲେ କୋଶଲ ବାଲେ ସେନେ ବି ବସିଥିଲେ, କହୁଥିଲେ ଲୋକାଲ ଲୋକ ଯିଏ ଉଠବ ଆମେ ତାକେ ସମର୍ଥନ କରମୁ ବୋଲେ, ଆପଣଙ୍କର କାଣା କହିବେ?
ମୁଇଁ ତ ଲୋକାଲ ଆଉ ଯେନ୍ କହିଥିଲେ ଯେନ୍ ଦୁଇ ଜଣ, ଜଣେ ଦୁଇ ଜଣ ଫେର୍ ଆର ବାଇଟ୍ ଦେଇଦେଲେ, ନୂଆ ବାଇଟ୍ ଯେ କହିଲେ ନା ଆମେ କାହାକେ ଏବେ ତ ଡିସାଇଡ଼୍ ନାଇଁ କରୁ। ତ ସେମାନେ କାଣା କହୁଛନ୍ ନିଜେ ବୁଝି ନାଇଁ ପାରବା।
ଆପଣ ବାଇ ଇଲେକ୍ସନରେ କେତେ ଭୋଟ ପାଇଥିଲେ ଏଇଥର, କାଁଜେ ଏଇଥର କେତେ ଭୋଟ ପାଇବେ ଆଉ ଲୋକମାନେ ଆପଣଙ୍କୁ କାଁଜେ ସମର୍ଥନ କରିବେ?
ବାଇ ଇଲେକ୍ସନ୍ ପରେ ପରେ ମୁଇଁ ଲୋକଙ୍କ ସାଙ୍ଗେ ଯୋଡ଼ି ଯାଇକିରି ତାଙ୍କ ସୁଖ ଦୁଃଖରେ ତାଙ୍କର ଯାହା ପ୍ରୋବ୍ଲେମ୍ ସବୁ ଜାଗାରେ ଉପସ୍ଥିତ ହେଇଛନ୍, ଯେନ୍ଟାକି ଯେନ୍ମାନେ ଜିତିଛନ୍ ହାରିଛନ୍ କିମ୍ବା ଯେ ସ୍ୱାଧୀନ ପ୍ରାର୍ଥୀ ଥିଲେ କେହି ବି ନାଇଁ ଯାଏ। ତ ଏଇଥିରେ ମୋର ଭୋଟ ମାତ୍ରା ବହୁତ ବଢ଼ବା। ଆଉ ଗଲାଥର ଯେହେତୁ ମୁଇଁ ଇଲେକ୍ସନ୍ କାହିଁ ଭୋଟ ଦିଅ କରି ଡାଇରେକ୍ଟଲି ଆପ୍ରୋଚ୍ ନାଇଁ କରି, ଖାଲି ଆମେ ଲିଫଲେଟ୍ କହିଥିଲୁ। ଇଲେକ୍ସନ୍ ପରେ ପରେ ମୁଇଁ ମୋର ନମ୍ବର କଲେକ୍ଟ କର, ଏମିତି ନମ୍ବର ଲେଖା ହେଇଛେ, ତୁମକୁ ଯେନ୍ ପ୍ରୋବ୍ଲେମ୍ ହେବା ମୁଇଁ ତୁମ ସାଙ୍ଗେ ଯୋଡ଼ି ଯାଇକିରି କାମ କରିବି କହିଥିଲୁ। ଭୋଟ ଦିଅ ଡାଇରେକ୍ଟଲି କରି ଆପ୍ରୋଚ୍ ବି ନାଇଁ କରି।
ଲୋକ
ଇଲେକ୍ସନରେ ବନ୍ୟ ଜୀବଜନ୍ତୁଙ୍କର ଏଣ୍ଟ୍ରି ହେଲାନ, କିଏ ମୁଇଁ ସିଂହ ହେ, କିଏ ବାଘ ହେ, କିଏ ଭାଲୁ ହେ, କିଏ ହାତୀ ହେ, ସବେ କହି ବସଲେନ। ଆପଣ ନିଜେ କାଣା କହିବେ?
ସିଂହ ଭାଲୁ ଆମକୁ ଦରକାର ନାହିଁ, ଆମକୁ ଗୋଟେ ଭଲ ମନୁଷ ଦରକାର ଯିଏକି ଆମ ସାଙ୍ଗେ ଯୋଡ଼ି ଯାଇକିରି ଆମ ଝାରସୁଗୁଡ଼ାବାସୀଙ୍କର ସେବା କରବା, ସେଟା ହିଁ ଦରକାର। ସିଂହ ଭାଲୁ ନେଇକିରି କାଣା କରବା? ସେମାନେ ପିଞ୍ଜରାତି ରହିବେ, ଇତାରୁ ଉତାରୁ ପିଞ୍ଜରା ଭିତରେ ଭରି ହେଇଯିବେ ନିଜେ ନିଜେ।
ଆପଣଙ୍କ ମାନେ ଆଗାମୀ ନିର୍ବାଚନରେ ଯେନ୍ ଆପଣ ଉଠିବେ, ତ କେନ୍ କେନ୍ ସଂଗଠନ ଆପଣଙ୍କୁ ସମର୍ଥନ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି?
ମୋତେ ପୁରା କୋଶଲ ପ୍ରେମୀ ଯଦି ଅଛନ୍ ସମସ୍ତେ ସମର୍ଥନ ଦେବେ, ସମସ୍ତେ ସମର୍ଥନ ଦେବେ। ପ୍ଲସ୍ ସବୁ ଡିଷ୍ଟ୍ରିକ୍ଟରୁ, ଆମ 10ଟା ଡିଷ୍ଟ୍ରିକ୍ଟ ସବେ ମୋର ପ୍ରଚାରରେ ବି ଆସିବେ। ତାର ସାଙ୍ଗେ ସାଙ୍ଗେ ଆମର ଆଦିବାସୀ ମଞ୍ଚ ଅଛି, ସେମାନେ ବି ସମର୍ଥନ ଦେବେ। ସେମାନେ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେମାନେ ୱିଡ୍ର କରିଦେମୁ କହିକିରି ମୋ ସାଙ୍ଗେ କଥାବାର୍ତ୍ତା ବି ସାରିଲେ।
ଆପଣଙ୍କର ଯେନ୍ ଚାରିଟା ପୁଅ ଆପଣଙ୍କର ମୁହଁ ଫୁଲେଇଛନ୍, ଯେନ୍ ଚାରିଟା ପୁଅ ମୁହଁ ଫୁଲେଇଛନ୍, ସେତାଙ୍କର ସାଙ୍ଗେ ଆପଣ କଥାବାର୍ତ୍ତା କରିବେ କି?
ନାଇଁ, ତାର ନାଇଁ।
କୋଶଲ ସେମାନେ ନିଜେ ଆସିବେ, ସେମାନେ କହିଛନ୍ ପରେ ମୋତେ ବୁଆ କରି ମାନିଛନ୍ ବୋଲେ ଛୁଆ କାଣା କରବା, ଛୁଆ ଆଜ ନେଲେ କାଲି ମୋର୍ ପାଖେ ଫେର୍ ଦୌଡ଼ିକିରି ଆଇବା।
ଆପଣ ବର୍ତ୍ତମାନ କହିଲେ କୌଶଳ ମାନଙ୍କର ବି ସମର୍ଥନ ଦେବେ, ତାଙ୍କର ତ ଜଣେ ବି ବର୍ତ୍ତମାନ ଦେଖା ନାଇଁ ଦେଲେ ଆଜି। ଆପଣ ଆଦିବାସୀ ସଂଘର କଥା କହିଲେ, ଆଦିବାସୀ ସଂଘର କେହି ଜଣେ ବି ତ ବର୍ତ୍ତମାନ ଆପଣଙ୍କ ପ୍ରେସମିଟ୍ରେ ଉପସ୍ଥିତ ନାଇଁନ।
ମୁଁ ଆଜି ପ୍ରେସ୍ ମିଟ୍ ନାଇଁ ଡାକି, ସେମାନେ କାକେ ନାଇଁ ଡାକି, ମୁଇଁ ଇଣ୍ଡିଭିଜୁଆଲି କହିବାର ଚାହୁଁଛି, ନମିନେସନ୍ ଫାଇଲ୍ ବାହାରବି କହିଲି ଡାକି
ନାଇଁ ଡାକବାର କାରଣଟା କାଣା ହେଇଥାଇପାରେ?
ନାଇଁ, କିଛି ନାଇଁ ନା, ସେମାନେ ନିଜେ ଆସିବେ। ଯେହେତୁ ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେଇଥିଲେ, ସେଥିଲାଗି କହିଲେ ଆମେ ସମର୍ଥନ ଦେବୁ ଆଉ ତାପରେ ୱିଡ୍ର କରିଦେବୁ ବୋଲି କଥାବାର୍ତ୍ତା ବି ହେଇଛନ୍।
ତ ଏଇଟା କାଣା ମାନେ ହଠାତ୍ ଆପଣ ଡିସାଇଡ୍ କଲେ କି ସକାଳେ କହିଲେ ମୋତେ ପ୍ରେସମିଟ୍ କରବାର ଅଛି, ନା ପୂର୍ବରୁ ଆପଣ ମନସ୍ଥ କରିଥିଲେ?
ନାଇଁ, ପ୍ଲାନିଂ ତ ଆଗରୁ ଥିଲା।
ଯଦି ପ୍ଲାନିଂ କରାହେଇଥିଲା ବେଲେ ତାଙ୍କୁ ଆପଣ ଅନୁରୋଧ କରିଥିଲେ କାହିଁକି ପ୍ରେସମିଟ୍ ବି କରବାକେ ଯାଉଛେ, ଆପଣଙ୍କ ସମର୍ଥନଟା ଆପଣ ସେ ଜାଗାରେ ଘୋଷଣା କରିବେ ବୋଲି?
ନାଇଁ, ମୁଁ ତାକୁ ଅନୁରୋଧ ନାଇଁ କଲି, ଯେହେତୁ ସେମାନେ ନିଜର ଭୁଲ ବୁଝିକିରି ଆସିବେ ମୁଁ ଜାଣିଛେ, ସେଥିଲାଗି ମୁଁ ଏବେ ତ ମୁଁ ତାକୁ ଅନୁରୋଧ ନୁହେଁ କରେ।
ଆଉ ଗୋଟେ କଥା, ଆପଣ ଯେନ୍ତା ଲୋକାଲ କହୁଛନ୍, ଝାରସୁଗୁଡ଼ାନେ ବାହାର ଲୋକ ଆସିକି ଇଏ କହୁଛନ୍, ଆଉ ଆପଣ ସମ୍ବଲପୁର ଯିବେ ବେଲେ ସେନେ ଆପଣଙ୍କୁ କାହିଁ ସମର୍ଥନ କରିବେ ଲୋକ? ଆପଣ ତ
ସମ୍ବଲପୁର
ସମ୍ବଲପୁର ତ ଜିଲ୍ଲା ବାହାରେ ରହିଗଲା।
ସେନେ ତ ଝାରସୁଗୁଡ଼ା, ଆପଣ ତ ଜିଲ୍ଲା ବାହାରେ ସେନେ ଯିବେ।
ଆମେ କୋଶଲ ବାଲେ 10ଟା ଡିଷ୍ଟ୍ରିକ୍ଟ ନେଇକିରି କହେସୁଁ, ଆମର କୋଶଲାଞ୍ଚଳ କହେସୁଁ, ସେପାରେଟ୍ ଷ୍ଟେଟ୍। ସେଥିଲାଗି ମୁଁ ତ ସେମାନେ ବାହାରର କହି ନାଇଁ ପାରନ୍, ଯେହେତୁ ମୋର ମୁଭମେଣ୍ଟଟା ପୁରା 10ଟା ଡିଷ୍ଟ୍ରିକ୍ଟ ଚାଲିଛେ, ମୁଁ ତାଙ୍କର ମୁଭମେଣ୍ଟ ନାଇଁ ନ। ସେମାନେ ଯଦି କହୁଛନ୍ ନିଜର ମାତୃଭୂମି, ଯେନ୍ ଦୁଇ ଜଣ କହୁଛନ୍ ଝାରସୁଗୁଡ଼ା କଥା ଟପିକ୍ ଉଠଉଛନ୍, ତାଙ୍କ ମାତୃଭୂମି ବାବଦରେ ସେମାନେ କହିବେ କହିଲେ ନ। ମୁଇଁ ଗଲେ ଝାରସୁଗୁଡ଼ାର କଥା ପହିଲେ କହେସି, ସମ୍ବଲପୁର ଗଲେ ହେଲେ ଛାତି ପିନ୍ଧି କହେସି ଯାତ୍ରା ଝାରସୁଗୁଡ଼ା ମୋର ମାତୃଭୂମି ଆଏ କହି, କିନ୍ତୁ ସେମାନେ କାହିଁ ନାଇଁ କହିବାର୍? ଯେତେବେଳେ କହୁଛନ୍ ମୁଇଁ ଝାରସୁଗୁଡ଼ାର ସେବା କରବାର୍ ଲାଗି ଆଇଛେ।
ଅମିତା ବିଶ୍ୱାଳ କହିଲେ ନା ପକ୍କା ଝାରସୁଗୁଡ଼ିଆ, ଆପଣ ନିଜେ କାଣା କହିବେ?
ଆପଣ ଯେତେବେଳେ
ସେ ଯେ ଝାରସୁଗୁଡ଼ା ଆଇଥିଲେ ଗଲା 5 ବରଷ ଭିତରେ ଲୋକମାନଙ୍କ ସମସ୍ୟାକେ ନେଇକରି କେତେ ଥର ଠିଆ ହେଇଥିଲେ? ଝାରସୁଗୁଡ଼ା ଯେନ୍ ସମସ୍ୟା ଚାଲିଛେ କେବେ ଠିଆ ହେବାର ଦେଖିଛନ୍?
କିନ୍ତୁ ପାର୍ଟି କ୍ୟାଣ୍ଡିଡେଟ୍ ଭିତରେ ସେ ତ ଜଣେ ଝାରସୁଗୁଡ଼ାର।
ହଁ, ସେ କହିପାରନ୍ତି, କହିଦେଲେ କାଁ ହେଲା, ସେ ଆସିକି ସମସ୍ୟା ସାଙ୍ଗେ ଯୋଡ଼ି ହେବାର କଥା।
ଆପଣ ବର୍ତ୍ତମାନ କହିଲେ କି କୌଶଳ ହିସାବରେ ମାନେ ଆମର ପଶ୍ଚିମ ଓଡ଼ିଶାରେ ଆମେ ଲୋକାଲ ଆମେ କହୁଛୁ, କିନ୍ତୁ ବର୍ତ୍ତମାନ ତ ଆପଣ ଏ ସ୍ୱାଧୀନ ହିସାବରେ ଉଠୁଛନ୍, ତ
ହଁ,
ତ କୋଶଳ ଦଳ ଆପଣ ଛାଡ଼ିକିରି ଇସ୍ତଫା ଦେଇକିରି ଆପଣ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବେ?
ଆପଣ ଫେର କେନ୍ତା?
କୋଶଲ ଦଳ ବି କେସି ପୋଷ୍ଟ ନାଇଁ ନେ, ଯେତେ କୋଶଲ ପ୍ରେମୀ ଅଛନ୍ ସଭେ ଲୋକ ସମର୍ଥନ
ହଁ, ଆପଣ ତ ପ୍ରାଥମିକ ସଦସ୍ୟ ଥିବେ କୋଶଳ ଦଳରେ।
ନାଇଁ। ମୁଇଁ ତାକୁ ବୁଝେଇ ଦେବାର ଯେ କୋଶଲରେ 40-50ଟା ସଂଗଠନ, ଲାଇକ୍ କୋଶଲ ସେନା, କୋଶଲ KMM ଅଛେ, କୋଶଲ ମୁକ୍ତି ମୋର୍ଚ୍ଚା ଅଛେ, କୋଶଲ କୃଷି ସଂଗଠନ ଅଛେ, ଚାଷୀ ସଂଗଠନ ଅଛେ, ତ ସମସ୍ତେ ମୋତେ ସମର୍ଥନ ଦେବେ।
ଆଉ ଗୋଟେ କଥା, ଆପଣ ଯେଉଁ କହୁଛନ୍ତି ବାହାର ପ୍ରାର୍ଥୀ ଆସୁଛନ୍ତି, ଯଦି ଓଡ଼ିଶା ଭିତର ଲୋକ ଯଦି ବାହାର ହେଇଥାଏ ତାହେଲେ ଅଣ ଓଡ଼ିଆ ଲୋକ ଯେତେବେଳେ ଆସି ରାଜନୀତି କରୁଛନ୍ତି, ଆପଣ କହୁଛନ୍ତି ମୁଁ ସମ୍ବଲପୁର ଯାଇ ଏମପି ଲଢ଼ିବି, ଆପଣଙ୍କୁ ସେଠି କେତେ ସମର୍ଥନ ମିଳିବ ଆପଣ ଭାବୁଛନ୍ତି? ଆଉ ଯେତେବେଳେ ଅଣ ଓଡ଼ିଆ ମାନେ ରାଜନୀତି କରୁଛନ୍ତି, ଆପଣ କାହିଁ ମୁହଁ ଖୋଲୁନାହାନ୍ତି?
ଆମେ ଖୋଲୁଛୁ ଅଣ ଓଡ଼ିଆ ରାଜନୀତି କରୁଛନ୍ ସବୁବେଳେ, ମୁଇଁ ମୁହଁ ଖୋଲୁଛେ। ତାପରେ ଯେନ୍ କହିଲେ ସମ୍ବଲପୁର କହୁଛନ୍, ଆମର କୋଶଲାଞ୍ଚଳ ଅଛି ସମ୍ବଲପୁର, ଆମେ ସମ୍ବଲପୁର ସାଙ୍ଗେ ତାଙ୍କ ପ୍ରୋବ୍ଲେମରେ ସବୁ ଯୋଡ଼ି ହେଇକିରି ଅଛେ। ସେମାନେ କେବେ ଝାରସୁଗୁଡ଼ା ଆସିଛନ୍? ଧର୍ମେନ୍ଦ୍ର ପ୍ରଧାନ କେବେ ଆମର ନୂଆଖାଇ ଗୋଟେ ଦିନ ଛୁଟି ମାଗଲେ ସେ କେବେ ଆସିଥିଲେ? ହାଇକୋର୍ଟ ବେଞ୍ଚ ସମ୍ବଲପୁର କରବା ଲାଗି କେବେ ଆସିଥିଲେ? ବବି ଦାସ କେବେ ଆସିଥିଲେ? ତ ମୁଇଁ କିନ୍ତୁ ସବୁ ଜାଗାରେ 10ଟା ଡିଷ୍ଟ୍ରିକ୍ଟ ଜାଗାରେ ସବୁ ଜାଗାରେ ମୁଇଁ ଉପସ୍ଥିତ ହେଇଛି।
ଜ୍ଞାନ ବାବୁ, ଗୋଟେ ଜିନିଷ କହୁନ୍, ଯେନ୍ ଉପକୂଳିଆ ମାଇଣ୍ଡସେଟ୍ ବିରୁଦ୍ଧରେ ମନୋଜ ମିଶ୍ର ଲଢୁଛନ୍, ଯେନ୍ତା ସେ ଜୟ କୋଶଲ ତାରପରେ ଜୟ କଂଗ୍ରେସ କହେସନ୍, ହେନ୍ତା ଆପଣ ଜୟ କୋଶଲ କହିବେ କା ନିଜର ପ୍ରଚାରରେ?
ଜୟ କୋଶଲ କହିବି ବି, ଜୟ କୋଶଲ ବି କହିବି ମୋର ପ୍ରଚାରରେ।
ଯେ ହିସାବରେ ମନୋଜ ମିଶ୍ର ଫିଲ୍ମଟାକେ ସେ ଚଲି ନାଇଁ ଦିଆଗଲା, ଉପକୂଳିଆ ମାନେ ଚଲି ନାଇଁ ଦେଲେ, ସେନ୍ତା ଆପଣ ସେ ଜିନିଷଟାକେ ଇସ୍ୟୁ କରିବେ କି ନାଇଁ? ସେଟା ପକ୍ଷପାତିତାକେ ଆପଣ ଦେଖାବେ କି ନାଇଁ? ସବୁ ରହୁଛେ ଉପକୂଳରେ, ଆମର ଇଆଡ଼େ ଲୋକ ଦାଦନ ଖଟି ଯାଉଛନ୍, ସେଟାକେ ଆପଣ ଇସ୍ୟୁ କରିବେ କି ନାଇଁ?
ସେଟା ମୋର ମେନ୍ ଇସ୍ୟୁ ରହିବା ଦାଦନ,
ଝାରସୁଗୁଡ଼ା ନ ହଉଛେ ସବୁ ଇଣ୍ଡଷ୍ଟ୍ରି, କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁରନୁ ଆସିକି, ଜଗତସିଂହପୁରନୁ ଆସିକି ଲୋକ ଏଠାରେ ଚାକିରି କରିବେ, ଲୋକାଲ ଲୋକ ଚାକିରି ନାଇଁ ପାଇବାର, ତାକେ ଆପଣ ଇସ୍ୟୁ କରିବେ କି ନାଇଁ?
ସେଟା ମୋର ମେନ୍ ଇସ୍ୟୁ ହଉଛେ local appointment, local job main issue ହଉଛେ। ଆଉ ଗୋଟେ ନୂଆ ଜିନିଷ ବି କହିବାର ଲାଗି ହଉଛେ, କିଛି ଦିନ ଆଗରୁ ପ୍ଲାନ୍ ବାଲେ କହୁଥିଲେ ଯେ ଏନେ ଟ୍ରେନିଂ ସେଣ୍ଟର ନାଇଁନ, ସେଥିଲାଗି ପିଲା ଆମେ ରଖି ନାଇଁ ପାରବା। ମୋର ପ୍ରୟାସ ରହିବା 2007ରୁ ଇଣ୍ଡଷ୍ଟ୍ରି ଆଇଲା ପରେ ସେ ଟ୍ରେନିଂ ସେଣ୍ଟର କାଇଁ ନାଇଁ ଖୋଲବା? ନହେଲେ ଟ୍ରେନିଂ ଦଉନ୍ ପିଲାକୁ, ହେଇ ପିଲାକୁ ଟ୍ରେନିଂ ଦଉନ୍ ଆଉ ତାପରେ ଆପଏଣ୍ଟମେଣ୍ଟ ଦଉନ୍। କାଇଁ ଗୋଟେ ପିଲା କରି ନାଇଁ ପାରେ, 18 ବର୍ଷ 20 ବର୍ଷ ପିଲାକେ ଯେନ୍ ମେସିନ୍ କହିଲେ ବି ସେ ଚଲେଇ ପାରବା କିମ୍ବା ପ୍ଲାନ୍ ଟିକେ କରିପାରବା।
ଆପଣ ଯେନ୍ ସମସ୍ୟା କଥା କହୁଥିଲେ, ଝାରସୁଗୁଡ଼ାରେ ବହୁତ ସମସ୍ୟା ଅଛି, ମୁଖ୍ୟତଃ କେନ୍ ସମସ୍ୟାକେ ଆପଣ ବେଶୀ ଧ୍ୟାନ ଦେବେ?
ଫାଷ୍ଟ ହଉଛେ ଲୋକାଲ ଆପଏଣ୍ଟମେଣ୍ଟ।
ଲୋକାଲ ଆପଏଣ୍ଟମେଣ୍ଟ ସେମାନେ
ସମସ୍ତେ କହୁଛନ୍ତି ଲୋକାଲ ଏମ୍ପ୍ଲୟମେଣ୍ଟ ଏବଂ ସ୍ଥାନୀୟ ନିଯୁକ୍ତି, ଆସ୍ ସମସ୍ୟା, ଟ୍ରାଫିକ ସମସ୍ୟା, ରୋଡ ରାସ୍ତା ସମସ୍ୟା, କିନ୍ତୁ ଗାଁ ଗହଳିରେ ଯେଉଁ ସମସ୍ୟା ଅଛି ତାକୁ ନେଇକରି ଆପଣ କେତେ ମୁଦ୍ଦା ଉଠେଇବେ?
ସବେ ହେଇକି କହୁଛନ୍ ବୋଲେ ଆପଣଙ୍କର ବିଶେଷ କେନ୍ ମୁଦ୍ଦା ରହିବା?
ଗାଁ ଗହଳିରେ ଆପଣ ଯେହେତୁ ଲଇକେରା ଅଞ୍ଚଳ, କିଛି ଦିନ ତଳେ ନ୍ୟୁଜ୍ ହେଇଥିଲା ଲଇକେରା ଗୋଟେ ଗାଁକୁ ରାସ୍ତା ନାହିଁ, ସେଠି ବୁହାଇକିରି ଆଣିଲା ବେଳେ ତାର ମୃତ୍ୟୁ ହେଇଗଲା, ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ଗାଁ ଲୋକଙ୍କ କଥା କେତେ ଗୁରୁତ୍ୱ ଦେବେ?
ସେଟା ମୁଇଁ କଲେକ୍ଟର ପାଖେ ସେ ନେଇକରି ଲେଟରଟେ ବି ଦେଇଛେଁ, ମାନେ ରାସ୍ତା କରାଯାଉ ସବୁଆଡ଼େ କହିଲି। ଯେହେତୁ DMF ପଇସା ସେ କମ୍ ପଡ଼ିଛେ, DMF sufficient ପଇସା ଅଛି, ଆମେ ସବୁଆଡ଼େ ରାସ୍ତା କରିପାରବା। କିନ୍ତୁ ମ୍ୟାଡ଼ାମ୍ କହୁଥିଲେ ଆମକୁ ପ୍ରୋଜେକ୍ଟ ନାଇଁ ଦେଇ କହୁଥିଲେ। ଏଇଟା ଦୁଃଖର କଥା କହିଲେ ମ୍ୟାଡ଼ାମ୍ ଯେ ଆମକୁ ପ୍ରୋଜେକ୍ଟ ନାଇଁ ଦେବା ଆମେ କରି ନାଇଁ ପାରବା। ତ ମୋର ପ୍ଲାନ୍ ଅଛି ଆଗକେ ଯେନ୍ଟା ଯେନ୍ଟା ଅଛେ ଆମେ ପ୍ରୋଜେକ୍ଟ ଦେମୁ ଡାଇରେକ୍ଟ। ଯଦି ସେ ପ୍ରୋଜେକ୍ଟ ଦେଲେ ମୁଇଁ କରବାର୍ ଲାଗି ରେଡ଼ି ଅଛେ କହୁଛନ୍ କଲେକ୍ଟର, ଆମେ ପ୍ରୋଜେକ୍ଟ ଦେବି କହୁଛନ୍। ଆଉ ବହୁତ ପ୍ରୋଜେକ୍ଟ ଦେଇଛେ।
ଆଜି ଡେଟ୍ରେ ବହୁତ ଜଣ ନିଜର ପର୍ସନାଲ କାମ ବି ସେ କରିଛନ୍।
ଜ୍ଞାନ ବାବୁ, ଶେଷ ପ୍ରଶ୍ନ। ବହୁତ ଦଳ ମାଲ ମାଲ ଷ୍ଟାର କ୍ୟାମ୍ପେନର ଆନିକି ଦଉଛନ୍।
ଆପଣଙ୍କର ଷ୍ଟାର
ଆପଣଙ୍କ ଷ୍ଟାର କ୍ୟାମ୍ପେନର କିଏ ହେଲା?
ଆମର ଷ୍ଟାର କ୍ୟାମ୍ପେନର ପବ୍ଲିକ ହେବେ। ଯେତେ ଲୋକ କୋଶଲ ପ୍ରେମୀ ଅଛନ୍, ସପୋର୍ଟ କରୁଛନ୍, ସେମାନେ ମୋ ଷ୍ଟାର କ୍ୟାମ୍ପେନର ହେବେ।
ଯୋଉ କୋଶଲ ପ୍ରେମୀ ମାନେ ତ କିଛି ଆର୍ଟିଷ୍ଟ ବି ସମର୍ଥନ କରିଥିଲେ କୋଶଲ ଦଳକୁ, ସେମାନଙ୍କୁ ଡାକି ପାରିବେନି ଆପଣ?
ବାଇଟ୍ ନେଇଯାଅ।
ଆମେ ଡାକୁ, ପର୍ସନାଲ ବି ତ ଡାକୁ।
ନାଇଁ, ଗୋଟେ ଛୋଟ।